ଶାଶୁଘର। Welcome to my channel. ଆସନ୍ତୁ ଯିବା ମୋ ଶାଶୁଘର, ନୂଆ ଶାଶୁଘରକୁ। ମୁଁ ବି ଜାଣିନି ସେ ଶାଶୁଘର ଯାଇକି ମୁଁ କ'ଣ କରିବି। ମୋତେ ବଡ଼ କାନ୍ଦ ଲାଗୁଛି। ମୁଁ କାନ୍ଦୁନି, ଜିନିଷ ତ ବୋହି ପାରୁନି, ହେଲେ ଫୁଟାଣି ମୋର ପ୍ରବଳ। ଡାକୁ ଭଳିଆ ଦେଖାଯାଉନି? ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ରହିକି ମୁଁ ଡାକୁ ଭଳିଆ ଦେଖାଯାଉଛି। ହେସ୍, ମୋତେ ଘଉଡ଼ି ଦେବେ ଚାକିରିରୁ। ଗୋଟେ ଲଗେଜ୍ ଏଇନା ଗୋଟେ କ'ଣ କି, ଖାଲି ତ ଲୁଗା ଆଉ ଖାଲି ତ ଡ୍ରେସ୍, ଆଉ ଯାହା ଥାଉ ନଥାଉ। ମାଙ୍କଡ଼ ହେଉଛି ଆମ ଲିଜା। ସିପୁ ଡାକୁଛି ମାଙ୍କଡ଼ ପାଣି। ସିଏ କେମିତି ଯାଉଛି ଦେଖନ୍ତୁ। ବା, ଅଡ଼ଶୀ ସାଙ୍ଗେ ସାଙ୍ଗେ ଠିଆରେ ଠିଆରେ ଅଡ଼ଶୀ ତ ଜୁଆ ମାରିଦେବ ଅଡ଼ଶୀରେ ସିଏ। ହଉ ଛାଡ଼ନ୍ତୁ, ମୁଁ ତ ଆଜି ବାପ ଘରୁ ବିଦାୟ ନେଉଛି ଶାଶୁଘରକୁ। ମୋ ଜିନିଷପତ୍ର ଦେଖିଛି, କେହି ଦେଖିଛନ୍ତି ଏତିକ ଶାଶୁଘରକୁ ଏମିତି ଜିନିଷ ନେଇକି ଯାଆନ୍ତି? ଗ୍ୟାସ୍, ଲୁଗା। ମୁଁ କିନ୍ତୁ ନେଇକି ଆସିଛି। ବଡ଼ ଦୁଃଖ, ବହୁତ ଦୁଃଖ। ହୁଁ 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 ଏଇ ଯେଉଁ ଆଈ ଆସିଛନ୍ତି, ସେ ସିପୁକୁ ବାହା ହେବେ କହୁଛନ୍ତି। ଭଲ କଥା, ଆମକୁ ଗୋଟେ କାମିକା ବୋହୂ ମିଳିବ, ବାହାଘର କରିଦେବା ସିପୁର, ଆଉ କ'ଣ ଟେନସନ୍? କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଚାହୁଁଛି ତାର ବାହାଘରଟା ଜଲ୍ଦି। କିଏ ଗୋଟେ ଯଦି ଝିଅ ଫିଅ ପାଇବ ମୋତେ କହିବ ତ। ମୋ ଭାଇର ବାହାଘରଟା ନିହାତି କରିବାକୁ ପଡ଼ିବ। ହେବନି, ମୋ ମା ଆଉ ହେଲା କାମ କରିପାରୁନି, କହୁଛି ମୋତେ ଗୋଟେ କାମିକା ବୋହୂ ଦରକାର। ଆଉ ଆଜିକାଲି ବୋହୂ ତ କାମ କରିବେ, କାମ କରିବେନି ଆଜିକାଲି ବୋହୂ। ସେଥିପାଇଁ ଆମେ ଆଈମାନଙ୍କୁ ଦେଖୁଛୁ, କାହାକୁ ଗୋଟେ ବାହାଘର କରିଦେବୁ ସିପୁ ସାଥିରେ, ଆଉ ମଜା ହେବ ବହୁତ। ଆଉ ସିଏ ତାଙ୍କର କାମ ଫାମ କରିବେ, ସିପୁ ତାର ଆଈ ଆଈ ଡାକିବ। ଆଉ ଇଏ ଆମ କ୍ୟାଣ୍ଡି ଶୋଇଛି, କ୍ୟାଣ୍ଡି। ସେଇଟା ହେଉଛି ମୋ ପିଇସିଙ୍କ ଘର, ଏଗୁଡ଼ା ହେଉଛି ମୋ ବାଡ଼ି। ମୁଁ ଏବେ ଚାଲିଲି ଶାଶୁଘର। ଗାଡ଼ି ଷ୍ଟାର୍ଟ ହେବ ନା ନା ହେବନି, ମୋତେ କାହିଁ ଲାଗୁନି। ହେଲା, ହେଲା ଲୋ, ହେଲା ଲୋ, ହେଲା ଲୋ। ଆସିଲି ମୁଁ ଶାଶୁଘର। ମୋ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି। ଆଉ ବାପ ଭଳି ଲାଗୁନାହିଁ ମନ। ଛାଡ଼ନ୍ତୁ ଛାଡ଼ନ୍ତୁ, ମୋ ଗାଡ଼ି ଦେଖିଦିଅନ୍ତୁ, ପେଟ୍ରୋଲ ଏତିକି ଅଛି ଏଇ ରେଟ୍ରେ। ସିପୁ ତାର ଆଗେ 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 ଚାଲିଲା। ଏଠି ମୋତେ ଲାଗିଥିଲା ଶୋଷ। ଆପଣ କହିବେ, ହଁ, ଭିଡ଼ିଓ କରିବା ନାଗି ଜଳଛତ୍ରରେ ପାଣି ପିଉଛି। ଆରେ ନାଇଁ, ମୁଁ ପାଣି ବୋଟଲ ଆଣିନଥିଲି। ଆଉ ଆମର ଯେଉଁ ରେଟ୍ ଏରିଆ ଦେଇକି ଆସିଲି, ସେଠି ପାଣି ବୋଟଲ ଦରକାର ନାହିଁ। ଅଛି ଯଦି ଦୂରରେ ଅଛି। ମୋତେ ତ ଶୋଷ ଲାଗିଛି ନା, ମୁଁ କ'ଣ କରିବି? ଘଟ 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 ହାଣ୍ଡିଆ ପିଇଲା ଭଳିଆ ପିଇ ଦେଉଛି ପାଣିଟାକୁ। ହଁ, ପାଣି ପିଇକି ଗ୍ଲାସ୍ ଫ୍ଲାସ୍ ସଫା କରିକି ରଖିବେ ଯିଏ ବି ଜଳଛତ୍ରରେ ପିଉଛନ୍ତି। ଗୋଟେ ଅପରିଷ୍କାର କଥା ନୁହଁ ଗୋଟେ। ମୁଁ ଗୋଟେ ବହୁତ ପରିଷ୍କାର ଝିଅଟା ନା, ସେଥିପାଇଁ। ଏବେ ଚାଲିଲି, ପୁଣି ଆସିଲି। ଏଇଟା ମୁଁ ଯାଉଛି, ଏଇଠି ମୋ ଏରିଆ ପଡ଼ିଗଲାଣି, ଜଙ୍ଗଲ ଏରିଆ। ଗାଡ଼ି ତାର କେତେ ସ୍ପିଡ଼ରେ ଚାଲିଛି ଭଗବାନ ଜାଣନ୍ତି, କିନ୍ତୁ ମୁଁ ରେକର୍ଡ଼ କରିବାରେ ମାହିର। ଭିଡ଼ିଓ କରିବାର ଅଛି ନା, ବୁଝିପାରିବେନି କେମିତି କ'ଣ କରୁଛି। ଏଇଟା ମୁଁ ଶାଶୁଘରେ ପାଦ ପକେଇଲି, ଦେଖନ୍ତୁ କି ପାଦ ଲୋ, ଲକ୍ଷ୍ମୀ ପାଦ ମୋର। ଓହୋ, ହେଇ ଅଳିଆ ଜିନିଷ ଗୁଡ଼ା ସିପୁ ଉଠେଇ ଦେଇକି ପଳେଇଲା। ଏବେ ମୋ ପାଳି, କେମିତି କ'ଣ ଏ ଘରକୁ ସଫା କରିବି। ଅବଶ୍ୟ ସେ ଭାଇମାନେ ମୋର ବହୁତ ରୁମ୍ଟାକୁ ବହୁତ ଭଲକି ସଫା କରିଦେଇଛନ୍ତି। ଏମିତି ଶାଶୁଘର ମୋତେ କେହି ସ୍ୱାଗତ ବି କଲେନି। ଏବେ ଆମ୍ଭେ ଲାଗିଯିବୁ କର୍ମକ୍ଷେତ୍ରକୁ ସଜାଡ଼ିବାରେ। ଆକ୍ଚୁଆଲି ମୁଁ ଜାଣିନି ଏଠି କ'ଣ କରିବି କ'ଣ ନାହିଁ। ମୋତେ ନିଜେ ବି ଆସୁନି କ'ଣ କରିବି। ମୁଁ ଗୋଟେ ଝାଡ଼ୁ ମାଗିକି ଆଣିଛି, ଏବେ ଝାଡ଼ୁରେ ଏଇଗୁଡ଼ାକୁ ସଫା କରିବି। ଏବେ ତ ଫିଲହାଲ ଏଇ କ୍ୱାର୍ଟରରେ ରହିବାକୁ ପଡ଼ିବ, କାରଣ ମୋ କ୍ୱାର୍ଟରରେ ଅଲରେଡ଼ି ଅଛନ୍ତି ମ୍ୟାଡ଼ାମ୍। ତ ସିଏ ଗଲା ପରେ ମୁଁ କ୍ୱାର୍ଟର ଚେଞ୍ଜ କରିବି। ଆସନ୍ତୁ ଦେଖିବା ମୋ ସାଥିରେ ମୁଁ ଝାଡ଼ୁ କେମିତି କରୁଛି ଆଉ ମୋ ରୁମ୍ କେମିତି ସଜାଡ଼ୁଛି। ସମସ୍ତେ ଟିକେ ଦେଖିଲେ, ଏଇଟା ଆଗରୁ ବୋଧେ, ମାନେ ମୁଁ ତ ଏମିତି କ୍ୱାର୍ଟର କେବେ ଦେଖିନି, ବଟ୍ ଏବେ ଦେଖୁଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଛୋଟ ରୁମ୍ଟା ହେଇଛି, ଗୁମ୍ଫ ଭଳିଆ ହେଇଛି। ଏଇଠି ମୁଁ ଶୋଇବି। ଏଇଟା ବଡ଼ ରୁମ୍ଟା ହେଇଛି। ଏଇଟା ଯେଉଁ ଅଳିଆ ହେଇଛି ଭାଇ, କହିହେବନି ରେ ମା। ଓକେ, ଏ ଘରକୁ ମୋ ଘର ବନେଇବାର ଅଛି। ଆଉ ଏବେ ଲାଗିଗଲି ମୁଁ ମୋ କାମରେ। ମୁଣ୍ଡ ଫୁଣ୍ଡ ଧୋଇବି ବୋଲି କିଛି ଆଉ ମୁଣ୍ଡରେ ବି ରଖିପାରିଲିନି। ନା ନା, ମୁଁ କେଉଁଠି ଗୋରା ପିଲାଟେ, କଳା ହେଇଗଲେ ହେଇଛି କି? ଆଉ ଡିପାର୍ଟମେଣ୍ଟରେ ରହିକି କିଏ ଗୋରା ହେଇନାହାନ୍ତି, ସବୁ କଳା।
ଓହ, ଆଖିରେ ପଡ଼ିଛି, ପଡ଼ିଛି, ଫାଇନାଲି ପଡ଼ିଛି। ଏବେ ମୁଁ ଧରିଛି ଗୋଟେ ଗଦା, ସେଟା ହେଉଛି ମୋ ଝାଡ଼ୁ। ଓହ, ମୋତେ ଏବେ ହନୁମାନ ଭଳିଆ ଫିଲ୍ ହେଉଛି, ଯେମିତି ମୁଁ ସବୁ କରି ପକେଇବି। ଏତିକ ବାହାରିଲା ଅଳିଆ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you. Please like and subscribe, please, please, please. Tungu channel, like and subscribe, please.